ସ୍ବାଧୀକାର ଭଙ୍ଗ ନୋଟିସ୍ ଆଣିବାର ସମସ୍ତଙ୍କ ଅଧିକାର ଅଛି ଏବଂ ଯେତେବେଳେ ଦେଖିଲି ଯେ ହାଉସକୁ ଆସିବା ଆଗରୁ ଅଲରେଡ଼ି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଆମେ ସ୍ବାଧୀକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଏହାକୁ ନେଇକରି ଗୃହ ବାହାରେ ଏବଂ ଗୃହ ଭିତରେ ବିଦ୍ରୋହ କରିବୁ, ଏକଥା ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ହେଇଛି। ଏହା ମଧ୍ୟ Parliamentary Rule and Procedure, Odisha Legislative Assembly Rule and ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ୍ ମିସକଣ୍ଡକ୍ଟ। ତ ସେଥିପାଇଁ ଏହା ମଧ୍ୟ ସ୍ବାଧୀକାର ଭଙ୍ଗକୁ ପ୍ରୋତ୍ସାହନ ଦେଉଛି। ସେଇ କାରଣରୁ ଆଜି ମୁଁ ମଧ୍ୟ ସ୍ବାଧୀକାର ଭଙ୍ଗ ନୋଟିସ୍ ପାଇଁ ନୋଟିସ୍ ଆଣିଥିଲି ଏବଂ ଆଜି ସେ କଥା ମୋତେ କହିବାକୁ ସୁଯୋଗ ମିଳିଲା। ଏବଂ ସେଥିରେ ମେନସନ୍ ଅଛି ଯେ ଗୃହ ଭିତରେ କ'ଣ ସବୁ ଘଟିବାକୁ ଯାଉଛି, ସ୍ପିକରଙ୍କର ବିନା ଅନୁମତିରେ, ବିନା ଜାଣତରେ, ବିନା କନସେଣ୍ଟରେ, କନସେଣ୍ଟ ୱାର୍ଡ ସେଠି ମେନସନ୍ କରାଯାଇଛି, କନସେଣ୍ଟରେ ଯଦି ସେ କଥା କିଛି ଉଲ୍ଲେଖ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହା ସ୍ବାଧୀକାର ଭଙ୍ଗ ନୋଟିସ୍ ପରିସରଭୁକ୍ତକୁ ଆସୁଛି। ଏ କଥାକୁ ଜାଣିକରି ମୁଁ କହିଲି।
କଂଗ୍ରେସ ପକ୍ଷରୁ ଯେଉଁ ସ୍ବାଧୀକାର ଭଙ୍ଗ ନୋଟିସ୍
ମୋର ରୁଲ୍ସ ଆଣ୍ଡ ପ୍ରୋସିଜିଓର ଯେଉଁ ବହି କଥା ଯେଉଁ ଅଛି, ସେ କଥାକୁ ନେଇକି ସ୍ପଷ୍ଟ ଭାବରେ ଆଜି ମତ ରଖିଛି, ଆପଣ ଶୁଣିପାରିବେ। ଏବଂ ଏକଥା କ୍ଲିଅରଲି ମେନସନ୍ ଅଛି, ଯେଉଁ କଥା ମୁଁ ଆପଣ ଦେଖିଥିବେ, ଯେଉଁ କଥା ମୁଁ କ୍ଲିଅରଲି କହିଲି, ଏଟା 317 ନମ୍ବର ପେଜ୍ ବହିରେ ଅଛି, କୌଲ ଆଣ୍ଡ ସିକଦର ବହିରେ, ଯେ no privilege of Parliament is involved if statement on matter of public interest are not first made in the House and are made outside. Such action are against convention and propriety, but do not constitute any basis on which breaches of privilege can be found. ଏବଂ ଆଉ ଗୋଟେ clearly Odisha Assembly Rules and ପ୍ରୋସିଜିଓରରେ ବହିରେ ଉଲ୍ଲେଖ ଅଛି, ଯେଉଁ କଥା ମୁଁ ଆଜି ଉଲ୍ଲେଖ କଲି, 139 ଧାରା ଚାପ୍ଟର 16ରେ, subject to the provisions of this rule, a member may, with the consent of the speaker, consent of the speaker is very, very important, raise a question involving a breach of privilege either of a member or the assembly or a committee thereof. Consent of the speaker ବିନାରେ ଯେଉଁ କଥା ସ୍ବାଧୀକାର ଭଙ୍ଗ ଆଣିବେ କି ନାହିଁ, ତାହା ଗୃହ ବାହାରେ ପ୍ରକାଶ କରିବା ଅନୁଚିତ ଥିଲା, ଯେଉଁ କଥା କଂଗ୍ରେସର ବରିଷ୍ଠ ନେତୃବୃନ୍ଦ କରିଥିଲେ ବୋଲିକିରି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଏହାକୁ ନେଇକି ଆନ୍ଦୋଳନ କରିବେ ବୋଲି କରି କଥା ଅଛି। And if he may thinks it necessary, read the notice of question of privilege and state that he refuses consent or holds that the notice of question privilege is not in order. ତ ସ୍ପିକରଙ୍କର ପୁରାପୁରି ଅଧିକାର ଅଛି ଯେ ଯଦି ଏଭଳି କିଛି ହେଲା, ତାକୁ ସେ ଗ୍ରହଣ କରିବେ କିମ୍ବା ନାହିଁ। ଏହାକୁ ନେଇକରି ମୁଁ ସ୍ବାଧୀକାର ଭଙ୍ଗ ପ୍ରସ୍ତାବ ଆଜି ଆଣିଥିଲି।